ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ କେନ୍ଦୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟର ବନ୍ତ କ୍ଲଷ୍ଟର ତରଫରୁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 14ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ସୁରଭି ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ, ଗୀତିନାଟ୍ୟ, ପ୍ରବନ୍ଧ, ଡିବେଟ୍, ଯୋଗ ଶିକ୍ଷା, ନାରୀ ସଚେତନା, ଲୁଚି ରହିଥିବା କୁନି କୁନି ପ୍ରତିଭାଙ୍କର ଗୁଣବତ୍ତା କୋଣ ଅନୁକୋଣରୁ ଚିହ୍ନଟ କରି ନିଜ ଅଞ୍ଚଳର ଗୌରବ ତଥା ଫୁଲ ପରି ପ୍ରସ୍ଫୁଟିତ ହେବେ। ପ୍ରତିଯୋଗିତାରେ ସାଫଲ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବନ୍ତ କ୍ଲଷ୍ଟର ତରଫରୁ ବିଭିନ୍ନ ପ୍ରକାର ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ମୁଖ୍ୟ ବକ୍ତା କିଶୋର ଚନ୍ଦ୍ର ଦାସ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶଶି ଶେଖର କରଶର୍ମା, ବନ୍ତ ସିଆର୍ସିସି ଶୁଭ୍ରପ୍ରକାଶ ରାଉଳ ଉଦ୍ଘାଟନ କରିଥିଲେ। ଏହି ସୁରଭି ଶିଶୁ ମହୋତ୍ସବକୁ ମଣିଭଦ୍ର ମିଶ୍ର, ତରଣୀସେନ ଜେନ, ତାପସ ନାୟକ, ଅଭୟ ସାହୁ, ଶୁଭ୍ରାଂଶୁ ସିଂହଳ, ତପସ୍ୱିନୀ ପାଣିଗ୍ରାହୀ, ଶୁଭଶ୍ରୀ ପତି, ଶାଶ୍ୱତୀ ପାଣିଗ୍ରାହୀ ପରିଚାଳନା କରିଥିଲେ। ପରିଶେଷରେ ବନ୍ତ ସିଆର୍ସିସି କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେଇ ପରିସମାପ୍ତି କରିଥିଲେ। କ'ଣ କହୁଛନ୍ତି ସିଆର୍ସିସି, ଆସନ୍ତୁ ଶୁଣିବା।
ପରିଚୟ।
ମୁଁ ଶୁଭ୍ରପ୍ରକାଶ ରାଉଳ, ଆଞ୍ଚଳିକ ସନ୍ଧାନ କେନ୍ଦ୍ର ସଂଯୋଜକ, କେନ୍ଦ୍ରାପଡ଼ା।
ଆଜି ସାର୍, ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଲା, ଏଥିରେ ଆପଣ କ'ଣ କହିବେ?
ଯେ ଏଇ ସୁରଭି ଯେଉଁ ପ୍ରୋଗ୍ରାମଟି କରାଯାଇଛି, ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ବାହାରେ ପରିପ୍ରକାଶ କରିବା ପାଇଁ ଏଇଭଳିଆ ଗୋଟେ ସୁଚିନ୍ତିତ ଯୋଜନା କରାଯାଇଛି, ଯାହାଦ୍ୱାରା ପିଲାଟି ନିଜର ଭିତରେ ଯେଉଁ ରହିଥିବା ଯେଉଁ ଗୁଣକୁ ଅନ୍ୟ ଆଗରେ ପ୍ରକାଶ କରିପାରିବ। ପ୍ରଥମେ ଏହା ବିଦ୍ୟାଳୟରୁ ସ୍ତରରୁ ଆରମ୍ଭ ହୋଇକି ଜିଲ୍ଲା, ରାଜ୍ୟ, କ୍ଲଷ୍ଟର ସ୍ତରୀୟ, ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ, ତାପରେ ଯାଇକି ରାଜ୍ୟସ୍ତରୀୟରେ ଅଂଶଗ୍ରହଣ କରିବ।
ସାର୍, ଇଏ କ'ଣ ସରକାରଙ୍କ ତରଫରୁ ପ୍ରୋତ୍ସାହନ କିଛି ଅଛି ନା ଏମିତି?
ନା, ଏତିକି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମଧ୍ୟ ଅଛି, ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି। ଯେଉଁ ଛୁଆମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ପରବର୍ତ୍ତୀ, ଯେମିତି ବର୍ତ୍ତମାନ କ୍ଲଷ୍ଟର ସ୍ତରରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ସ୍ତରକୁ, ସେ ବ୍ଲକ ସ୍ତରରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରକୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ରାଜ୍ୟ ସ୍ତରକୁ ଯିବେ, ଆଉ ରାଜ୍ୟ ସ୍ତରରେ ସେଠି ପୁରସ୍କାର ପ୍ରଦାନ କରାଯିବ।
ପରିଚୟ ସାର୍।
ମୁଁ ଶଶି ଶେଖର କରଶର୍ମା, ପ୍ରଧାନ ଶିକ୍ଷକ, କେନ୍ଦୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟ, କେନ୍ଦୁଆପଦା, ଭଦ୍ରକ।
ସାର୍, ଏ ଯେଉଁ ଆପଣଙ୍କର ଯେଉଁ ସୁରଭି କାର୍ଯ୍ୟକ୍ରମ ହେଲା ଆପଣଙ୍କ ସ୍କୁଲରେ, ଆପଣ କ'ଣ କହିବେ? ସୁରଭି ବାବଦରେ କ'ଣ ବାର୍ତ୍ତା ଦେବେ?
କିଛି ସ୍କୁଲକୁ ନେଇ ଗୋଟେ ଗୋଟେ କ୍ଲଷ୍ଟର ଗଠିତ ହେଇଛି। କେନ୍ଦୁଆପଦା କ୍ଲଷ୍ଟର ଅଧୀନରେ ଆମ ନୋଡ଼ାଲ ହାଇସ୍କୁଲ। ତେଣୁ ଯେଉଁ 14ଟି ସ୍କୁଲ ଅଛି, ସେଇ 14ଟି ସ୍କୁଲ ମଧ୍ୟରୁ ଗୋଟିଏ ସ୍ଥାନରେ ଭେନ୍ୟୁ କରାଯିବ ଏହି ସୁରଭି କାର୍ଯ୍ୟକ୍ରମ କରିବା ପାଇଁ। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ କ୍ଲଷ୍ଟର ଲେବୁଲରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯେତେବେଳେ ସବୁ ଶିକ୍ଷକମାନେ ପ୍ରସ୍ତାବ ରଖିଲେ ଯେ ଆମ ବିଦ୍ୟାଳୟକୁ ଭେନ୍ୟୁ କରିବା ପାଇଁ, ସେଥିରେ ମୁଁ ଏକମତ ହେଲି ଏବଂ ସେଇ ଅନୁସାରେ ଆଜି ଆମ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଭଦ୍ରକରୁ ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।